ଭାଇଙ୍କ ପାଇଁ ଦିଲ୍ଲୀ ଯିବେ ନବୀନ। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ହେଲା ହାର୍ଟ ସର୍ଜରୀ, ଦିଲ୍ଲୀ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତା ଏପ୍ରିଲ 10 ତାରିଖରେ ନୂଆଦିଲ୍ଲୀ ଗସ୍ତ କରିବେ ଏବଂ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ଗତକାଲି ଏକ ବଡ଼ ହାର୍ଟ ସର୍ଜରୀ ହୋଇଛି। ଏହି ସମୟରେ ଭାଇଙ୍କ ପାଖରେ ରହିବା ପାଇଁ ନବୀନ ଦିଲ୍ଲୀ ଯାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ଚିଫ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ନବୀନ ଦିଲ୍ଲୀ ଯାଉଛନ୍ତି।
ରାଧେଶ୍ୟାମ, ଏପ୍ରିଲ 10 ତାରିଖରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ। ଆପଣ ଜାଣିଥିବେ, ପ୍ରେମ ପଟ୍ଟନାୟକ ତାଙ୍କ ହାର୍ଟ ସର୍ଜରୀ ହେଇଛି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ଦେଖାଶୁଣା କରି ପଟ୍ଟନାୟକ ଆଉ ଏଇ ସମ୍ପର୍କରେ
ଓକେ, ନେଟୱାର୍କ ବର୍ତ୍ତମାନ ଆମେ ସ୍ପଷ୍ଟ ଭାବରେ ଆପଣ ଶୁଣିପାରୁନୁ ପ୍ରୀତିକାନ୍ତ, ପୁଣି ଥରେ ଯୋଡ଼ି ହେଉଛୁ। ତେବେ କହି ରଖୁଛୁ ଯେ ଦିଲ୍ଲୀ ଗସ୍ତ କରିବେ ନବୀନ ପଟ୍ଟନାୟକ ଏବଂ ପୁଣି ଥରେ କହି ରଖୁଛୁ ଯେ ବଡ଼ ଭାଇଙ୍କର ହାର୍ଟ ସର୍ଜରୀ ହୋଇଛି, ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ହାର୍ଟ ସର୍ଜରୀ ହୋଇଛି, ଯେଉଁଥିପାଇଁ କି ଦିଲ୍ଲୀ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତା ଏପ୍ରିଲ 10 ତାରିଖରେ ନୂଆଦିଲ୍ଲୀ ଗସ୍ତ କରିବେ। ପ୍ରୀତିକାନ୍ତ ନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, 10 ତାରିଖ କେତେବେଳେ ଗସ୍ତ କରିବେ ନବୀନ?
ଦେଖନ୍ତୁ, 10 ତାରିଖ ଦିନ ସକାଳୁ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। 10 ତାରିଖ ଦିନ ସେ ଦିଲ୍ଲୀରେ ପହଞ୍ଚିବେ। ତାଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ, ତାଙ୍କର ପ୍ରେମ ପଟ୍ଟନାୟକଙ୍କର ଗତକାଲି heart surgery, major heart surgery କରାଯାଇଛି। ତେଣୁ ତାଙ୍କୁ ଦେଖିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ପାଇଁ ସେ ସମ୍ପର୍କରେ ସାନ ଭାଇ ହଉଛନ୍ତି ନବୀନ ପଟ୍ଟନାୟକର। ତେଣୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଆପଣ ଜାଣିଛନ୍ତି, ଦୁଇ ଭାଇ, ବଡ ଭାଇ ଆଉ ଇଏ ହଉଛନ୍ତି ନବୀନ ପଟ୍ଟନାୟକ ହଉଛନ୍ତି ସାନ ଭାଇ। ତେଣୁ ଯେତେବେଳେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ହେଇଥିଲା, ଆପଣ ଜାଣିଛନ୍ତି, ମୁମ୍ବାଇରେ ଯେତେବେଳେ ଚିକିତ୍ସିତ ହଉଥିଲେ ନବୀନ ପଟ୍ଟନାୟକ, ସେତେବେଳେ ପ୍ରେମ ପଟ୍ଟନାୟକ ମଧ୍ୟ ନିଜେ ଯାଇକି ତଦାରଖ କରୁଥିଲେ। ଗ୍ରୁପ ଅଫ ଡକ୍ଟର୍ସ ନବୀନ ପଟ୍ଟନାୟକଙ୍କର ଟ୍ରିଟମେଣ୍ଟ କରୁଥିଲେ। ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କ ଟ୍ରିଟମେଣ୍ଟ ବୁଝିବା। ଆଉ ଏପରିକି ରାଧେଶ୍ୟାମ, ଆପଣ ଯେତେବେଳେ ସୁସ୍ଥ ହେଇକି ରିଟର୍ନ କଲେ ମୁମ୍ବାଇରୁ ନବୀନ ନିବାସକୁ, ଭୁବନେଶ୍ୱରକୁ ଯେତେବେଳେ ରିଟର୍ନ କଲେ, ଆଉ ତା କିଛି ଦିନ ପରେ ନିଜେ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଥିଲେ ନବୀନ ନିବାସ, ଭୁବନେଶ୍ୱର ଆସିଥିଲେ। ନବୀନ ନିବାସରେ କିଛି ଦିନ ରହିଥିଲେ ତାଙ୍କ ଭାଇଙ୍କ ସହିତ। ଏଠି ତାଙ୍କର କିଛି ଦିନ ରଣି ଭିତରେ ଯୋଉ ଡକ୍ଟର ମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ପୁଣି ଥରେ ତାଙ୍କ ସମ୍ପର୍କ ସହିତ ମଧ୍ୟ ଆଲୋଚନା କରିଥିଲେ ନବୀନ ନିବାସରେ। ଆଉ ଏବେ ଯେତେବେଳେ ବଡ ଭାଇ ଅର୍ଥାତ୍ ପ୍ରେମ ପଟ୍ଟନାୟକଙ୍କର ରହିଛି, ତାଙ୍କର ହାର୍ଟ ସର୍ଜରୀ କରାଯାଇଛି, ହାର୍ଟ ସର୍ଜରୀ ହେଇଛି, ତେଣୁ ସେଥିପାଇଁ ନବୀନ ପଟ୍ଟନାୟକ 10 ତାରିଖ ଦିନ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଉଭୟ ପ୍ରେମ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କ ଦୁଇ ଭାଇ, ବଡ ଆଉ ସାନ, ତେଣୁ ଉଭୟଙ୍କ ଭିତରେ ଯୋଉ ବଣ୍ଡିଙ୍ଗ ରହିଛି ସେଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ। ଆଉ ଆଜି ଯେତେବେଳେ ସାନ ଭାଇଙ୍କ ଦେହ ଖରାପ ଯେତେବେଳେ ରହୁଛି, ବଡ ଭାଇ ଉପସ୍ଥିତ ରହୁଛନ୍ତି। ଆଉ ବଡ ଭାଇଙ୍କର ଯେତେବେଳେ ସର୍ଜରୀ ହେଇଛି, ହାର୍ଟ ସର୍ଜରୀ,
ବଡ ଭାଇ ପ୍ରେମ ପଟ୍ଟନାୟକଙ୍କର ହାର୍ଟ ସର୍ଜରୀ ହୋଇଛି, ସେଇଥିପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତା ଏପ୍ରିଲ 10 ତାରିଖରେ ନୂଆଦିଲ୍ଲୀ ଗସ୍ତ କରିବେ। ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ଗତକାଲି ଏକ ବଡ଼ ହାର୍ଟ ସର୍ଜରୀ ହୋଇଛି, ମେଜର ଅପରେସନ ହୋଇଛି ଏବଂ ଏ ସମୟରେ ଭାଇଙ୍କ ପାଖରେ ରହିବା ପାଇଁ ନବୀନ ଦିଲ୍ଲୀ ଗସ୍ତ କରୁଛନ୍ତି। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ବ୍ୟୁରୋ ଚିଫ୍ ପ୍ରୀତିକାନ୍ତ ନାୟକ ରହିଥିଲେ।